ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ କୁଲଥ ଭଟ୍ଟା ଗ୍ରାମରେ ପୋଷଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିଡିପିଓ ଶାନ୍ତା ବାରିକଙ୍କ ନିର୍ଦ୍ଦେଶ କ୍ରମେ ସୁପରଭାଇଜର ଶ୍ରୀମତୀ ବେଦମତୀ ଖମାରୀ, ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ପୁଷ୍ପାଞ୍ଜଳି ବାଡ଼ାତ୍ୟା, ବୈଜୟନ୍ତୀ ହଂସ, ଦୁଲି ମାଝୀଙ୍କ ଉପସ୍ଥିତିରେ ପାଲା ମାଧ୍ୟମରେ ଛୋଟ ଶିଶୁମାନଙ୍କୁ କିପରି ସୁରକ୍ଷିତ ରଖିବା, କିପରି ପୋଷଣ କଲେ ଶିଶୁମାନେ ହୃଷ୍ଟପୁଷ୍ଟ ହେବେ ତାହା ପାଲା ମାଧ୍ୟମରେ ଦୃଷ୍ଟି ଆକର୍ଷଣ କରିଥିଲେ। ପାଲାଗୁରୁ ଦିନେଶ ମାଝୀ ଓ ତାଙ୍କ ସାଥୀ ସୁନ୍ଦର ଭାବରେ ପୋଷଣ ସଚେତନତା କାର୍ଯ୍ୟକ୍ରମକୁ ନାଚ ଗୀତ ମାଧ୍ୟମରେ ଲୋକଙ୍କୁ ବୁଝାଇଥିଲେ।
ମୋ ନାଁ ହେଉଛି ବେଦମତୀ ଖମାରୀ, କରଙ୍ଗାମାଲ ସୁପରଭାଇଜର, ବ୍ଲକ ବୋଡ଼େନ, ଜିଲ୍ଲା ନୂଆପଡ଼ାର ସୁପରଭାଇଜର, ମଣ୍ଡଳ ପରିଦର୍ଶିକା ଅଟେ। ପ୍ରତିକ୍ରିୟା ରଖାହେଇଛି ଯେ ଆମେ ପୁଷ୍ଟିହୀନତା କିଭଳି ଭାବରେ ବନ୍ଦ ହେଇଯିବ ଏବଂ ସୁସ୍ଥ ସବଳ ଶିଶୁ ଜନ୍ମ ହୋଇ ଆମ ଦେଶର ଦିନେ ସୁନାଗରିକ ହେଇପାରିବା, ସେଥିପ୍ରତି ଆମେ ସଚେତନ ମାଧ୍ୟମରେ ଆମେ ପାଲା ମାଧ୍ୟମରେ ଗାଁ ଗାଁନେ ଯାଇକରି ପାଲା ପରିବେଷଣ କରାଯାଉଛେ। ଆଉ ସେମାନେ ପାଲା ମାଧ୍ୟମରେ ସେମାନେ ଗୀତ ମାଧ୍ୟମରେ ସମସ୍ତଙ୍କୁ ବୁଝାଉଛନ୍ତି। ମା ବାପା ଯେତେ ଅଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ଶୁଣି ଖୁସି ହେଉଛନ୍ତି। ତାକୁ ଗ୍ରହଣ କରି ସେମାନେ ନେଇକରି କାର୍ଯ୍ୟରେ କେମିତି ଲଗେଇବେ, ସେଥିପ୍ରତି ସେମାନେ ସଚେତନ ହେବାକୁ ଆମେ ସମସ୍ତଙ୍କୁ ବୁଝୁଛୁ।
ଆଚ୍ଛା, ଏଇଟା ପ୍ରତ୍ୟେକ ବ୍ଲକରେ ଚାଲିଛି ଏଇ କାର୍ଯ୍ୟକ୍ରମଟା?
ହଁ ସାର୍, ଯେତେ ଅଛି ସବୁ କାର୍ଯ୍ୟକ୍ରମ ସବୁ ବ୍ଲକରେ ଚାଲିଛି।
ଆଜ୍ଞା, ମୋ ନାଁ ହେଉଛି ଦିନେଶ ମାଝୀ, ଗାଁ ହେଉଛି ଶରଧାପୁର, ବୋଡ଼େନ ବ୍ଲକ, ପୋଷ୍ଟ ସୁନାପୁର, ଜିଲ୍ଲା ନୂଆପଡ଼ା। ଏଇ ପୋଷଣ ଅଭିଯାନରେ ଆମେ ଜନ୍ମରୁ 6 ମାସ ପର୍ଯ୍ୟନ୍ତ ଏବଂ 6 ମାସ ପରେ ଯେଉଁ ଛୁଆ ଗୁଡ଼ାକ ବଡ଼ ହେଉଛନ୍ତି, ସେମାନଙ୍କର ପୋଷଣ କେମିତି ହେବ, ତାଙ୍କର ଖାଦ୍ୟ ପାନୀୟ, ତାଙ୍କର ସ୍ୱାସ୍ଥ୍ୟ କେମିତି ଭଲ ରହିବ, ସେଇ ଉପରେ ଆମର ଭାରତର ପ୍ରଧାନମନ୍ତ୍ରୀ ଗୋଟେ ଚିନ୍ତା କରିଛନ୍ତି ଏବଂ ସେଇଟା 2018 ମସିହାରେ ସେ ଚିନ୍ତା କଲେ ଏବଂ ସେଇଟାକୁ ଆଜିର ଛୁଆ କାଲିର ନାଗରିକ, ସେ ନାଗରିକ କେମିତି ସୁସ୍ଥ ସବଳ ରହିବ, କେମିତି ବଡ଼ ମଣିଷ ହେବ, ସେଥିପାଇଁ ସେ ଚିନ୍ତା କରିଛନ୍ତି ଏବଂ ସେଇ ଚିନ୍ତାଧାରାକୁ ଆମର ଓଡ଼ିଶା ସରକାର ମଧ୍ୟ ହାତକୁ ନେଇଛନ୍ତି ଏବଂ ଦୁଇ ଜଣଙ୍କର ମିଳିତ, ଦୁଇଟି ସରକାରଙ୍କର, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ ମା, ଶିଶୁ ଏବଂ କିଶୋରୀ ବାଳିକାମାନେ କେମିତି ବଡ଼ ହେବେ, କେମିତି ଭଲ ରହିବେ ଆଉ କେମିତି ଖାଦ୍ୟ ପାନୀୟ ଖାଇ ସେମାନେ ସୁସ୍ଥରେ ରହିବେ, ସେଥିପାଇଁ ଏଇ ସଚେତନ କାର୍ଯ୍ୟକ୍ରମ ଆମେ କରୁଛୁ।
ଆଚ୍ଛା, ଏଇ ସଚେତନ କାର୍ଯ୍ୟକ୍ରମ ଆପଣ ଯେଉଁ କରୁଛନ୍ତି, ଆପଣ କେତେଟା ବ୍ଲକକୁ ନେଇ ଆପଣ ସେ ସଚେତନ?
ନା, ଆମର ସାରା ଭାରତରେ କାର୍ଯ୍ୟକ୍ରମ ଚାଲିଛି। ଭାରତ ବର୍ଷରେ ଆମର ଓଡ଼ିଶା ରାଜ୍ୟରେ ହେଉଛି ଏବଂ ଓଡ଼ିଶାର ସବୁ ବ୍ଲକରେ, ସବୁ ଜିଲ୍ଲାର ସବୁ ବ୍ଲକରେ ହେଉଛି। ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଭଲ ଉତ୍ତମ କଳା ଗାୟକଙ୍କୁ ଏବଂ କଳାକାରମାନଙ୍କୁ ନିଯୁକ୍ତି କରାଯାଇଛି। ସେଇମାନେ ପ୍ରତ୍ୟେକ ଗାଁକୁ ଯାଇକରି ଏ ସଚେତନ ବାର୍ତ୍ତାଟା ସରକାରଙ୍କର ଘରେ ଘରେ ପହଞ୍ଚାଇ ଦେଉଛନ୍ତି।
ସିନାପାଲିରୁ ଚିନ୍ତାମଣି ନେତମଙ୍କ ରିପୋର୍ଟ, କାମ୍ୟକ ଟିଭି।